ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ମଜାଦାର ଭିଡ଼ିଓରେ ଚାଲନ୍ତୁ ଜାଣିବା କିଛି ଜିକେ କୁଇଜ୍ ବିଷୟରେ। ଏହିସବୁ ଜିକେ କୁଇଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ମଧ୍ୟ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ଆପଣମାନେ ପ୍ରତିଦିନ ନୂଆ ନୂଆ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଏହାର ସଠିକ୍ ଉତ୍ତର ହେଉଛି 206 ଖଣ୍ଡ ହାଡ଼। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି କ୍ରାନ୍ତୀୟ। କ୍ରାନ୍ତୀୟ ଜଳବାୟୁ ଓଡ଼ିଶାରେ ଅନୁଭୂତ ହୁଏ। ପ୍ରଥମ ଉପଗ୍ରହ କେଉଁ ଦେଶ ଉତ୍କ୍ଷେପଣ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ସୋଭିଏତ ରୁଷ ବା USSR। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଏହାକୁ କୃଷ୍ଣ ପାଗୋଡ଼ା ବୋଲି କୁହାଯାଏ। ଚାଲନ୍ତୁ ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ କବିଚନ୍ଦ୍ର ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଂଶୁପା। ଆସନ୍ତୁ ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହିନ୍ଦୀ ପରେ କେଉଁ ଭାଷା ଭାରତରେ ସର୍ବାଧିକ ଲୋକ ବ୍ୟବହାର କରନ୍ତି? ଯଦି ଆପଣ ଏହା ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗଳା ଭାଷା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି 21 ଜଣ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଏହାର ସଠିକ୍ ଉତ୍ତର ହେଉଛି କନ୍ଧମାଳ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରିଦିଅନ୍ତୁ। ଜଏନ୍ କରିବା ପାଇଁ ନିଜ ଟେଲିଗ୍ରାମ ସର୍ଚ୍ଚ ବକ୍ସରେ @OdiaGKHub search କରିଦିଅନ୍ତୁ, ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ତାହେଲେ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।